କେରଳରେ ଗର୍ଭବତୀ ହାତୀର ହତ୍ୟା ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଏବଂ ଏହାକୁ ନେଇ ସାରା ଦେଶରେ ମଧ୍ୟ ପ୍ରତିବାଦର ସ୍ୱର ଉଠିଛି। ଆଉ ଏହି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ ଏଠି ଉଡ୍ର ଫାଉଣ୍ଡେସନର ଯେଉଁ ପ୍ରତିବାଦର ସ୍ୱର ଏଠି ରାଜଧାନୀ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳୁଛି। ସେଥିରେ ଉଡ୍ର ଫାଉଣ୍ଡେସନର ତ ସଦସ୍ୟ ଅଛନ୍ତି, ତା ସହିତ କିଛି ସେଲିବ୍ରିଟି ମଧ୍ୟ ଅଛନ୍ତି, ଏଲିନା ଅଛନ୍ତି, ଶୀତଲ ଅଛନ୍ତି। ଏ ସମସ୍ତଙ୍କର ଗୋଟେ ପ୍ରତିବାଦ ରହିଛି ଯେ ଏହାକୁ ଯେଉଁ ମଣିଷମାନଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ସେମିତି ଜୀବଜନ୍ତୁମାନଙ୍କୁ ମଧ୍ୟ ସମ୍ମାନ ମିଳୁ ଏବଂ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ସରକାର ଚିନ୍ତା କରନ୍ତୁ। ଆମ ସହିତ ଅଛନ୍ତି ଉଡ୍ର ଫାଉଣ୍ଡେସନର ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ ନିଆରା ପ୍ରତିବାଦ। ଆମେ ଯେତିକି ବି ପ୍ରତିବାଦ ଦେଖିଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, କିଛି ଆମମାନଙ୍କର କିଛି ସମସ୍ୟାକୁ ନେଇକି, କିନ୍ତୁ ଗୋଟେ ନିଆରା ପ୍ରତିବାଦ। ଏ ପ୍ରତିବାଦ କାହିଁକି? କ'ଣ ଆପଣଙ୍କର ମେସେଜ, କ'ଣ ଆପଣଙ୍କର ଦାବି?
ଆକ୍ଚୁଆଲି ଆମେ ଚିନ୍ତା କଲୁ ଯେ ଆମମାନଙ୍କର ଯେମିତି ଜୀବନ ଅଛି, ଆମମାନଙ୍କୁ ଯେମିତି ବଞ୍ଚିବାର ଅଧିକାର ଅଛି, ସେମାନଙ୍କୁ ବି ସେମ୍ ବଞ୍ଚିବାର ଅଧିକାର ଅଛି। ଧୀରେ ଧୀରେ ମଣିଷ ଏତେ ହିଂସ୍ର ହେଇଯାଉଛି ଯେ ସେ ବୁଝିପାରୁନି ଯେ ଆମମାନଙ୍କୁ ଯେଉଁ କଷ୍ଟଟା ହୁଏ, ସେମ୍ କଷ୍ଟ ପଶୁପକ୍ଷୀମାନଙ୍କୁ ହୁଏ। ତ ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛେ, କିଛି ଦିନ ତଳେ ଯେମିତି କୁକୁର ପ୍ରତି ଗୋଟେ ଅତ୍ୟାଚାର ହେଇଥିଲା, ଏମିତି ଧୀରେ ଧୀରେ ବହୁତ ପଶୁପକ୍ଷୀମାନଙ୍କୁ। ଏଇଥରକ ଯେଉଁଟା ହେଇଛି, ଯେଉଁଟାକି ଗୋଟେ ପଶୁ, ମାନେ ଗୋଟେ ଗର୍ଭବତୀ ହାତୀ ଉପରେ ଯେଉଁଟା ହେଇଛି, ଯେଉଁଟାକି ବହୁତ ହି କଷ୍ଟ ଦେଲା ଆମକୁ। ତ ଆମେ ଭାବିଲୁ ନାଇଁ, ଏବେ ତ ସେ ଟାଇମ୍ ଆସିଯାଇଛି ଯେ ଗଭର୍ଣ୍ଣମେଣ୍ଟ କିଛି ଲ କରିବାକୁ ହିଁ ପଡ଼ିବ, ଯେଉଁଟାକି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଯେଉଁମାନେ କି ପଶୁପକ୍ଷୀ ପ୍ରତି ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ନେଇକି କିଛି ବି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ଲ ବାହାର କରୁ, ଯେଉଁଟାକି ସେମାନେ ଏଇସବୁ କାମ କରିବା ପୂର୍ବରୁ ସେମାନଙ୍କ ମଧ୍ୟରେ ଗୋଟେ ଡର ଆସିଯାଉ। ସେଇଥିପାଇଁ ଆଜି ଆମେ ଏଠି ଠିଆ ହେଇଛୁ, ଯେଉଁଟାକି ଆମ ଫାଉଣ୍ଡେସନ ସବୁବେଳେ ଚାହେଁ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁକି। ଯଦି ଆଜି ଯେମିତି ତାର ବି ଗୋଟେ ଜୀବନ ଅଛି, ମଣିଷର ବି ସେମିତି ଜୀବନ ଅଛି, ତ ତାକୁ ବି ଅଧିକାର ଥିଲା ବଞ୍ଚିବାକୁ, ଯେଉଁଟାକି ତା ଗର୍ଭବତୀ ବି ସେ ଥିଲା। ତ ସେଇ ଜିନିଷଟା ଆମକୁ ବହୁତ କଷ୍ଟ ଦେଇଥିଲା। ଆମେ ଭାବିଲୁ ନାଇଁ, ଏଇ ଟାଇମ୍ରେ ଆମକୁ ଏଠି ଠିଆ ହେବା ଉଚିତ।
ନିଶ୍ଚିତ ଇଏ ଥିଲା ସରକାରଙ୍କ ପ୍ରତି ଯେଉଁ ଆକ୍ସନ୍ ନେବା ଦରକାର ଏବଂ ଯେଉଁ ହାତୀକୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ଥିଲା ପ୍ରତିବାଦ। ଆମ ସହିତ ଅଛନ୍ତି ଶୀତଲ ଅଛନ୍ତି। ଶୀତଲ, ଆମେ ଆପଣଙ୍କୁ ଫିଲ୍ମରେ ଦେଖିଛୁ। ଆମେ ବି ଯେଉଁ ଫିଲ୍ମ ଦେଖିଥିଲୁ ପିଲାବେଳେ, ସେଥିରେ ଗୋଟେ ଫିଲ୍ମ ଥିଲା ହାତୀ ମେରା ସାଥୀ, ଆଉ ସେଥିରେ ହାତୀର ଗୋଟେ ମୃତ୍ୟୁ ହେଇଛି ଏବଂ ରାଜେଶ ଖାନ୍ନା ତାର ଥିଲେ ହିରୋ। ସେଥିରେ ବି ସେ ତାଙ୍କର ଇମୋସନ୍ ଦେଖିବାକୁ ମିଳିଥିଲା। ଆପଣଙ୍କୁ ବର୍ତ୍ତମାନ ଏଠି ଦେଖିବାକୁ ମିଳିଥିଲା ହାତୀର ହତ୍ୟାକାଣ୍ଡକୁ ନେଇକି ବି ଇମୋସନ୍, କ'ଣ କହିବେ ଆପଣ?
ନିହାତି ଭାବେ ଆମେ ପହରଦିନ ଶୁଣିବାକୁ ପାଇଲୁ କି ଗୋଟେ ହାତୀ, ପ୍ରେଗନେଣ୍ଟ ଗର୍ଭବତୀ ହାତୀ, ତାଙ୍କୁ ପାଇନାପଲରେ ଫାୟାର କ୍ରାକର୍ସ ଦେଇକି ତାଙ୍କ ଡେଥ୍ ହେଇଯାଇଛି। ଆଣ୍ଡ କିଛି ଜଣ, ବାସ୍ ତିନି ଚାରି ଜଣ ମଣିଷ ସେଇଟାକୁ କରିଛନ୍ତି ନିଜର ଏଣ୍ଟରଟେନମେଣ୍ଟ ପାଇଁ, ନିଜର ଫନ୍ ପାଇଁ। ଏଇଟା ଗୋଟେ ବହୁତ ଇନହ୍ୟୁମାନ୍ ଜିନିଷ, ଗୋଟେ ବହୁତ କ୍ରୁଏଲ୍ ଜିନିଷ। ମୁଁ ଯେବେ ଶୁଣିଲି, I literally କ୍ରାଇଡ୍, କାରଣ ବହୁତ ହାର୍ଟ ବ୍ରେକିଂ ଜିନିଷ କି ଗୋଟେ ହାତୀ, ସେ ପୁଣି ଗୋଟେ ପ୍ରେଗନେଣ୍ଟ, ସିଏ ବିଲିଭ୍ କରୁଛି ହ୍ୟୁମାନ୍କୁ। ଆଉ ମୁଁ ବହୁତ ଏଇ ଆମେ ଆଗରୁ ବି ବହୁତ ଇନସିଡେଣ୍ଟ ଦେଖିଛେ ଯେଉଁଥିରେ କି ହାତୀ ଗୋଟେ ସାଙ୍ଗ ଭଳିଆ ହ୍ୟୁମାନ୍ର ମାନେ ଆମେ ଟ୍ରିଟ୍ କରୁ, ସିଏ ବି କେମିତି ଗୋଟେ ମଣିଷ ବୁଡ଼ି ଯାଉଥିବା ମଣିଷକୁ ବଞ୍ଚଉଛନ୍ତି ହାତୀମାନେ, କିନ୍ତୁ ଆମେମାନେ ତାଙ୍କୁ ଧୋକା ଦେଉଛେ, ଆମେମାନେ ତାଙ୍କୁ ଗୋଟେ ଟ୍ରାପ୍ରେ ଫସେଇକିରି ଗୋଟେ ଏମିତି କରିବାଟା ବହୁତ ହି ବହୁତ ହି ନିନ୍ଦନୀୟ। ଆଣ୍ଡ ତ ମୋତେ ବହୁତ କଷ୍ଟ ଲାଗିଛି। ଆଣ୍ଡ ମୁଁ ଗୋଟେ ବହୁତ ସେନ୍ସିଟିଭ୍ ପର୍ସନ୍, ମାନେ ପର୍ସନାଲି, କି ଆଜି ଏନଭାୟରମେଣ୍ଟ ଡେ, ମୁଁ କହିବି କି ଆମେ ଆମର ଚାରିପଟେ ନେଚର ସବୁ ପାର୍ଟ ପ୍ରତି ଆମେ ସେତିକି କାଇଣ୍ଡନେସ୍ ଦେଖିବା ଦରକାର। ସେ ଜୀବଜନ୍ତୁ ହୁଅନ୍ତୁ, ଗଛଲତା ହୁଅନ୍ତୁ, ଆମ ଫେଲୋ ହ୍ୟୁମାନ୍ ବିଙ୍ଗସ୍ ହୁଅନ୍ତୁ। ଆଣ୍ଡ ଏଇ ଜିନିଷଟା ସମସ୍ତେ ଜାଣି ରଖିବା ଦରକାର କି ଯେମିତି ଗୋଟେ ମଣିଷକୁ ମାରିବା, ତାକୁ ଅବ୍ୟୁଜ୍ କରିବା, ତାକୁ ମର୍ଡ଼ର କରିବା ଗୋଟେ ଯେମିତି କ୍ରାଇମ୍, ସେଇଭଳିଆ ଭଏସଲେସ୍, ଏଇ ଯେଉଁ ଭଏସଲେସ୍ କ୍ରିଚର୍ସ, ଜୀବଜନ୍ତୁମାନେ ଯେଉଁମାନଙ୍କର ନିଜେ ପାଟି ଫିଟେଇ ପାରନ୍ତିନି, କିନ୍ତୁ ସେଇମାନଙ୍କୁ ବି ସେମିତି ଅବ୍ୟୁଜ୍ କରିବା ଆଉ ତାଙ୍କୁ ମାରିବା ତାଠୁ ବଡ଼ କ୍ରାଇମ୍। ତ ତାଙ୍କ ଏଇ ସବୁ ଯେଉଁମାନେ କନଭିକ୍ସ ମାନେ ଯେଉଁମାନେ କରୁଛନ୍ତି ଏଇସବୁ ଜିନିଷ, ସେଇମାନଙ୍କ ପ୍ରତି strict law and regulation set କରିବା ଦରକାର ଗଭର୍ଣ୍ଣମେଣ୍ଟ, ତାକି କି ଏଇ ଜିନିଷଟା ବହୁତ ଆଗରୁ ଆସି ହେଉଛି। କାହିଁକିନା ଲୋକମାନଙ୍କୁ ଯଦି ଆମେ ଯେତେବେଳେ ଏଇ ଜିନିଷଟା ପ୍ରୋଟେଷ୍ଟ କରୁଛୁ, ସେତେବେଳେ କହୁଛନ୍ତି ଆରେ ଏମିତି ତ ବହୁତ ହାତୀ ମରୁଛନ୍ତି, ବହୁତ କିଛି କରୁଛନ୍ତି, ଆଜି କ'ଣ ପାଇଁ ଭଏସ୍ ରେଜ୍ ହେଉଛି? ଅବଭିୟସଲି ବହୁତ ଜିନିଷ ହେଉଛି ଯେଉଁଟାକୁ ଆମେ ରୋକିପାରି ନାହିଁ, ବଟ୍ ଆଟଲିଷ୍ଟ ଏବେ ଆମେ ଗୋଟେ ଚେଷ୍ଟା କରିବା କି ଆମେ ଭଏସ୍ ରେଜ୍ କରିବା ଆଜି କି ଏଇଭଳିଆ ଆଉ ଏମିତି ଜଷ୍ଟିସ୍ ମିଳୁ ଆଉ ଏମିତି ଷ୍ଟ୍ରିକ୍ଟ ପନିଶମେଣ୍ଟ ଦିଆଯାଉ କି ଆଗକୁ କେହି ବି ଥରେ ଏଇ ଜିନିଷଟା ଦୋହରେଇବା ପୂର୍ବରୁ ଭାବନ୍ତୁ ଆଉ ଜାଣିପାରନ୍ତୁ, ରିଅଲାଇଜ୍ କରନ୍ତୁ ଏଇଟା ଗୋଟେ କ୍ରାଇମ୍ ଆଉ ଆଗକୁ ସେଇଟାକୁ ରିପିଟ୍ କରନ୍ତୁ ନାହିଁ।
ନିହାତି ଭାବେ ସଚେତନ କରିବା ଏବଂ ତା ସହିତ ଏନଫୋର୍ସମେଣ୍ଟ, ତାର ଆଇନର ମଧ୍ୟ କଡ଼ାକଡ଼ି ହେବା ଦରକାର ଏବଂ ଆମମାନଙ୍କୁ ଯେମିତି ସୁରକ୍ଷା ମିଳୁଛି, ଜୀବଜନ୍ତୁ ମଧ୍ୟ ସେମିତି ସୁରକ୍ଷା ମିଳୁ। ଏଲିନା, କ'ଣ ରହିବ ଆପଣଙ୍କର ମେସେଜ ରହିବ ପର୍ଟିକୁଲାର ଏଇ ଯେଉଁ କଥା ଦେଖାଯାଇଛି, ଗୋଟେ ଗର୍ଭବତୀ ହାତୀକୁ ହତ୍ୟା ଯେଉଁ କରାଯାଇଛି, ତାକୁ ନେଇକି ଆପଣ ରାଜରାସ୍ତାରେ ଅଛନ୍ତି? କେବେ ବି ଆପଣଙ୍କୁ ଏଇସବୁ କାର୍ଯ୍ୟ ଦେଖିବାକୁ ମିଳେ ନାହିଁ ହାତୀ ପାଇଁ। ଆଜି ଗୋଟେ ସ୍ନାନ ପୂର୍ଣ୍ଣିମା ଅଛି, ଯେଉଁଟାରେ କି ଆଜି ଜଗନ୍ନାଥ ଆମର ହାତୀ ବେଶରେ ଆସୁଛନ୍ତି, ଆଉ ଆପଣ ସେଇ ସମୟରେ ହାତୀର ଇସ୍ୟୁକୁ ନେଇକି ଆପଣ ଛିଡ଼ା ହେଇଛନ୍ତି।
ବହୁତ କଷ୍ଟ ଲାଗୁଛି, ବହୁତ ମନ ଦୁଃଖ ଲାଗୁଛି। ଆଜି ମୁଁ ଉଡ୍ରର ଟିମ୍କୁ ଧନ୍ୟବାଦ ଜଣେଇବି, ଯେମିତି ଗୋଟେ ଇନିସିଏଟିଭ୍ କଲେ ଆଣ୍ଡ ଆମକୁ ଆଜି ଡାକିଛନ୍ତି ତାଙ୍କର ଏଇ ପାର୍ଟ ହେବାର, because animals ମାନଙ୍କୁ ଆଜି ଯେଉଁ କେସ୍ଟି ହେଇଛି କେରଳାରେ, ଏଇ କେସ୍ଟି ନୂଆ କଥା ନୁହେଁ। ଏମିତି ପ୍ରତିଦିନ କହିବାକୁ ଗଲେ ଆନିମଲ୍ସ ମାନଙ୍କ ଉପରେ ଇନସିଡେନ୍ସ ହେଉଛି, ବଟ୍ ସେଇ କଥା ଗୁଡ଼ା ବାହାରୁନି। ଏଇ କଥା ଏଠି ପହରଦିନର ଘଟଣା। ସେ 2-3 ଦିନ କଷ୍ଟ ପାଇଲା ପରେ ହାତୀଟି ତା ଛୁଆ ସହିତ ସିଏ ଚାଲିଗଲା। ବଟ୍ ଆଜି ଆମେ ଏଇ ଅପିଲ କରିବା ପାଇଁ ଆସିଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆଟଲିଷ୍ଟ ଏଇଟା ହାଇ ଟାଇମ୍ ଗଭର୍ଣ୍ଣମେଣ୍ଟ, କେବଳ କେରଳା ଗଭର୍ଣ୍ଣମେଣ୍ଟ ନୁହେଁ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ସାରା ଭାରତବାସୀ, ସାରା ଭାରତ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ ମିଶିକି ଏତିକି ଷ୍ଟ୍ରିକ୍ଟ ଲଜ୍, ରୁଲ୍ସ, ରେଗୁଲେସନ୍ସ ଆଣନ୍ତୁ, ଇମ୍ପ୍ଲିମେଣ୍ଟ ହଉ, ଯେଉଁଥିପାଇଁ କି କେହି ବି ଏମିତି ଅଘଟଣ ଘଟେଇବା ପୂର୍ବରୁ, କେଉଁ ଆନିମଲକୁ ଏମିତି ହଇରାଣ କରିବା ପୂର୍ବରୁ ତାଙ୍କ ମନରେ ଡର ଆସିବ, ସେମାନେ କରିବାକୁ ଡରିବେ। ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ଗୋଟେ ଗର୍ଭବତୀ କୁକୁରକୁ ବି ପିଟି ପିଟିକି ସ୍ତ୍ରୀ ଲୋକମାନେ ମାରି ଦେଇଥିଲେ। ସେଇଟା ବି ଗୋଟେ ବଡ଼ ଇସ୍ୟୁ ହେଇଥିଲା ଆଣ୍ଡ ତା ପାଇଁ ବି ସମସ୍ତେ ଷ୍ଟାଣ୍ଡ ନେଇଥିଲେ, ମୁଁ ମଧ୍ୟ ଷ୍ଟାଣ୍ଡ ନେଇଥିଲି। ଆଉ ତାପରେ ତାର କଲପ୍ରିଟ୍ ଧରା ପଡ଼ିଥିଲେ। ବଟ୍ ଆଜିକାଲି ଆପଣ ଦେଖୁଥିବେ ଯେ ଧରା ପଡ଼ିଲେ ବି ସେମାନେ ବେଲ୍ରେ ଖସି ଯାଉଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍। ବଟ୍ ଏଇଟା ବୁଝିବା ଦରକାର ଯେ ଆନିମଲ୍ ରାଇଟ୍ସ ଯଦି କିଛି ଅଛି, ତାହେଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ବି ଦରକାର, ସେଟା ହେବା ବି ଦରକାର। ଆଉ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ ଯେ ଏତିକି ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ସ ଆସୁ ଯେ ସେମାନେ ବେଲ୍ରେ ନ ଖସି ପାରନ୍ତୁ, ତାଙ୍କ ପାଇଁ ବହୁତ ଷ୍ଟ୍ରିକ୍ଟ ପନିଶମେଣ୍ଟ ହଉ, ତାକି କିଛି ବି ଏମିତି ଭୁଲ କରିବା ପୂର୍ବରୁ ସେମାନେ ବହୁତ ଡରିବେ, ତାଙ୍କ ମନରେ ଡର ଆସିବ ଆଉ କେଉଁ କୁକୁର, ବିଲେଇ, ହାତୀ କାହାକୁ ବି କେହି ହର୍ଟ କରିବେନି, କଷ୍ଟ ଦେବେନି। ଧନ୍ୟବାଦ।
ନିଶ୍ଚିତ ଭାବେ ଇଏ ଥିଲା ସେଲିବ୍ରିଟି ମାନଙ୍କର ଦାବି, ଯାହାକି ସମସ୍ତ ଯେତେ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ପ୍ରତି କଠୋର, ସେମାନଙ୍କ ପାଇଁ ନିହାତି ଭାବେ କଠୋର ଗୋଟେ ଆଇନ ଆସୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ ଏବଂ ସେମାନଙ୍କୁ ସୁରକ୍ଷା ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୁତି ସାମନ୍ତଙ୍କ ସହିତ ବଳରାମ ମହାନ୍ତି, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। Latest news.